ନମସ୍କାର। ଓଡ଼ିଆ ଘରର ଘାଣ୍ଟ ତରକାରୀ, ଦ୍ୱିତୀୟା ଓଷାର ଘାଣ୍ଟ ହେଉ କିମ୍ବା ଶାମ୍ବ ଦଶମୀର ଘୁଡ଼ୁଘୁଡ଼ିଆ ଘାଣ୍ଟ, ପିଲାମାନଙ୍କ ପାଇଁ ପ୍ରସ୍ତୁତ କରାଯାଇଥାଏ ଘୁଡ଼ୁଘୁଡ଼ିଆ ଘାଣ୍ଟ। ଆଉ ସେଥିପାଇଁକି ମୁଁ ସମସ୍ତ ଜିନିଷ ରେଡ଼ି କରିକି ରଖିସାରିଛି। ବିନା ପିଆଜ ରସୁଣରେ ମନ୍ଦିର ପରି ସ୍ୱାଦ ଲାଗୁଥିବା ଘାଣ୍ଟ ତରକାରୀ। ପ୍ରେସର କୁକରରେ 2ରୁ 4 ଚାମଚ ଗୁଆ ଘିଅ ଦେଇକି ଗରମ କରିନେଉଛି। ଟମାଟୋ, ଜିରା, ଅଦା ବଟା, ଡାଲଚିନି, ଲୁଣ, ଶୁଖିଲା ଗୁଣ୍ଡରେ ହଳଦୀ, ଲଙ୍କା, ଜିରା ଗୁଣ୍ଡ, ଗରମ ମସଲା ଗୁଣ୍ଡ ଆଉ ଧନିଆ ଗୁଣ୍ଡ, ବୁଟ, ତା ଉପରେ ଦେଉଛି ଟାଣ ପରିବା ଯେମିତିକି ଆଳୁ, ଅମୃତଭଣ୍ଡା, ସାରୁ, ଉପରେ ଦେଉଛି ସିଝା ହୋଇଥିବା ଛୋଲେ ଆଉ ଗଜାମୁଗ, ସିଝା ଦେଶୀ ବୁଟ। ତାପରେ ଦେଇଦେଉଛି ଅଳ୍ପ ଟିକେ ଟାଣ ପରିବା ଯେମିତିକି ପୋଟଳ, ଜହ୍ନି, ଚୋପା ଲାଗିଥିବା କଖାରୁ। ଟିକେ ଏପଟ ସେପଟ କରି ନରମ ପରିବା, ବାଇଗଣ ଆଉ ତାପରେ ଦେଇଦେଉଛି ଲଙ୍କା, ନଡ଼ିଆ। ପ୍ରେସର କୁକରରେ ପ୍ରେସର ଆସିଲା ପରେ ତାପରେ ମୁଁ ତିଆରି କରିଦେଉଛି ଘାଣ୍ଟ। ଘିଅ ଜିରାର ଛୁଙ୍କ ଦେଇ ସିଝା ହୋଇଥିବା ପରିବା ଗୁଡ଼ିକ ଦେଇଦେଉଛି। ଦେଇଦେଇକି ଉପରୁ ଡାଲଚିନି ଗୁଣ୍ଡ ଆଉ ଦେଇଦେଉଛି ଉପରୁ ଜିରା ଲଙ୍କାର ଗୁଣ୍ଡ। ପ୍ରସ୍ତୁତ ହୋଇଗଲା ଘୁଡ଼ୁଘୁଡ଼ିଆ ଘାଣ୍ଟ ତରକାରୀ ଆଉ ଉପରୁ ନଡ଼ିଆର ଗୁଣ୍ଡ। ଏମିତି ପ୍ରସ୍ତୁତ କରିକି ଠାକୁରଙ୍କ ପାଖରେ ଭୋଗ ଲଗେଇ ଦେଉଛି ଆଉ ତାପରେ ବାଢ଼ି ନେବି ଏମିତି ଗରମ ଗରମ। ରହିଲି, ନମସ୍କାର।